ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ମୁଁ ଫୁଲବାଣୀରେ ଥିବା ମା ନାରାୟଣୀଙ୍କ ମନ୍ଦିର ପୀଠରେ ଅଛି। ମୋତେ ତ ବହୁତ ବହୁତ ସୁଖ, ମାନେ ଏତେ ଶାନ୍ତି ଲାଗୁଛି, ଆପଣ ବିଲିଭ୍ କରିପାରିବେନି। ମୁଁ କେବେ ଯାଇନି ସେଠିକି, ପାଖରେ ରହେ। ତ ଲୋକ ବହୁତ ସାରି ଆସୁଛନ୍ତି। ସନ୍ଧ୍ୟା ଟାଇମ୍, ସେଦିନ ବି ନା ପୂର୍ଣ୍ଣମୀ ରାତି ଥିଲା ଆଉ ଚାନ୍ଦ ଏତେ ଜୋରେ କିରଣ ହେଉଥିଲା, ତ ପୁରା ମସ୍ତ ଲାଗୁଥିଲା। ଝଲମଲ ଆଲୁଅରେ, ମାନେ ଏତେ ଯେଉଁ ଶୀତୁଆ ଶୀତୁଆ ପବନ, ମସ୍ତ ଲାଗୁଥିଲା ସତରେ। ଏ ମାଆଙ୍କ ପୀଠରେ ରହିଲେ ଦିଲକି ପୁରା ସୁକୁନ ମିଳୁଛି ୟାର, ସିରିୟସଲି। ତ ଭିତରୁ ଏତେ ଧ୍ୱନି ଆବାଜ ହେଉଥିଲା, ତ ମନକୁ ପୁରା ଶାନ୍ତି ମିଳୁଥିଲା ସତରେ। ଏଇଟା ହେଉଛି ପୂଜା ସାମଗ୍ରୀ। ଯେଉଁମାନେ ସବୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଏଇ ଜାଗାରୁ ସେ ଭୋଗ ନିଅନ୍ତି। ତ ଇଏ ହେଲେ ସେ ଭାଇ, ଆଉ ଯାହାକୁ ମୁଁ ପଚାରିଥିଲି କି ସବୁ ତମ ପାଖରେ ଅଛି ତ ମାଆଙ୍କର ଭୋଗ କ'ଣ? ସେ ମୋତେ କହିଲେ କି ନା ନା, ତମେ କ'ଣ ଜାଣିପାରୁନ କି? ମୁଁ କହିଲି, ବେଲପତ୍ର ଅଛି ଭାଇ, ବେଲପତ୍ର ବି ଲାଗେ କି ମାଆଙ୍କ ପାଖରେ? ନା, ହଁ, ସେଇଟା ଲାଗେ। ତ ମୁଁ ଏବେ ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କଲି। ତ ବାহ ବାହ ବାହ, ଏ ଯେଉଁ ନାମ ସଂକୀର୍ତ୍ତନ, ଢୋଲ, ଏସବୁ କିଛି ଖାସ୍ ୟାର। ସିରିୟସଲି, ମନକୁ ପୁରା ଖୁସି ଆଣିଦେଉଛି ସତରେ। କାଶ ଇଚ୍ଛା ହେଉଛି ମାଆଙ୍କର ସେ ଖୋଳଗିନି ତାଳରେ ନାଚିବା ପାଇଁ। ସିରିୟସଲି, ମାଆଙ୍କର କି ଅପୂର୍ବ ଲୀଳା, ମାଆଙ୍କର କି ଭାବ, ମାଆଙ୍କର କି ଲୀଳା, ଅଲଗା ଟାଇପ୍ର। ବହୁତ ଭକ୍ତ ଆସିଛନ୍ତି ଏଠି। ସମସ୍ତେ ଭକ୍ତିର ସହିତ ମାଆଙ୍କୁ ଆରାଧନା କରିବା ସହିତ ଖୋଳଗିନି ତାଳରେ ମାଆଙ୍କର ଜୟଗାର କରୁଛନ୍ତି। ତ ମାଆଙ୍କ ପୀଠ ଇଏ। ତ ବାସ୍, ଟାଇମ୍ ହେଇଗଲା ମାଆଙ୍କର, ଏବେ ଆଳତି ଟାଇମ୍ ହେଇଗଲା। ବହୁତ ସାରି ଭକ୍ତ ଏବେ ଆଳତିରେ ଚାଲିଛନ୍ତି। ଦେଖୁନାହାନ୍ତି ମାଆଙ୍କର କେମିତି ଖୋଳଗିନି, ସେ ତବଲା, ପୁରା ଡିଜେ ବାଜା ଭଳିଆ। ମୋତେ ତ କାଶ ମୋ ମନକୁ ପୁରା ଝୁମି ଯାଉଥାଏ ସିରିୟସଲି କଥା। ତ ଇଚ୍ଛା ହେଉଥାଏ ବହୁତ ସାରି ଡ୍ୟାନ୍ସ କରିବି ବୋଲି। କ'ଣ କରିବି, ଠାକୁରାଣୀ ମନ୍ଦିର ପା, ମନରେ ସିନା ଏମିତି ହେଉଛି, ଭକ୍ତି ତ ମା ପ୍ରତି ଅଛି ନା ମୋର। ଆଉ ଥୋଡ଼ି ଏମିତି ଭାବି ନେଉଛି, ମା ତ କ'ଣ ଅଛି, ପୁଅ ତ ମା ପାଖରେ ନାଚିବ, ଗାଇବ, ଖେଳିବ, ବୁଲିବ, ସବୁ କିଛି କରିବ ୟାର। ଏଠି ବହୁତ ଲୋକ ଆସିଛନ୍ତି ସିରିୟସଲି। ଏଇ ଘଣ୍ଟି ଦେଖୁଛନ୍ତି? ଏଇ ଘଣ୍ଟିରେ ଆମେ ଯାହା ଭଜନା ମାନସିକ କରିବା, ତାହା ପୂରଣ ହେବ। ଆଉ ଏଠି ସମସ୍ତେ ଦୀପ ଜାଳୁଛନ୍ତି। ଦୀପ ଜାଳି ମନର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କୁ ଗୁହାରି କରୁଛନ୍ତି। ବାସ୍, ମୋ ପଛପଟେ ଠିଆ ହେଇଛି, ସେସବୁ ଦୃଶ୍ୟ ଦେଖୁଛି। ସତରେ ବହୁତ ଶାନ୍ତି ମିଳୁଥାଏ। ପାଖାପାଖି ଅଧା ଘଣ୍ଟା ଘଣ୍ଟେ ତ ସବୁ ଚାଲିଛି ପାଲା। ତ ଇଏ ହେଉଛି ମାଆଙ୍କର ଚାରିଦ୍ୱାରେ ଥିବା ମୂର୍ତ୍ତିମାନେ। ତ ସବୁ ମୂର୍ତ୍ତି ତ କହିପାରିବିନି, ବଟ୍ ୟାଙ୍କୁ ମୁଁ ଭଲ ଭାବରେ, ଇଏ ମୋ ଗୁରୁ, ତ ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଚାଲନ୍ତୁ ଦେଖିବା କେମିତି କ'ଣ ବଜା ବାଇଦ ହେଉଛି। ଫୁଲବାଣୀର ନାରାୟଣୀ ମନ୍ଦିର ଗୋଟେ ଖାସ୍ ନିଆରା ମନ୍ଦିର। ତ ଏଠି ଯେଉଁମାନେ ମାନସିକ କରନ୍ତି, ପ୍ରାୟ ମାନସିକ ପୂରଣ ହୁଏ। ତ ଆପଣମାନେ ଯଦି କେବେ ଦେଖିନାହାନ୍ତି ନା, ପ୍ଲିଜ୍ ଏଇ ଜାଗାକୁ ଆସନ୍ତୁ ନା, ବହୁତ ଶାନ୍ତି ମିଳୁଛି। ଖାସ୍ କରି ଯେଉଁଦିନ ସଂକ୍ରାନ୍ତି, ଅମାବାସ୍ୟା, କିଛି ମାଆଙ୍କ ତିଥି ଥିବ ନା, ସେଇଦିନ ଆସନ୍ତୁ। ଏଇ ଯେଉଁ ବଜା ବାଇଦରେ ମାଆଙ୍କର ଯେଉଁ ଆଳତି ହେଉଛି, ସତରେ ପୁରା ସୁକୁନ ମିଳିବ ଭାଇ ମନକୁ। ତ ନ୍ୟାଚୁରାଲ୍ ବଜା ୟାର, ଏମିତି ନାହିଁ କି ସେ ଯେଉଁ ସାଉଣ୍ଡ ଯେମିତି ବାଜେ ସେମିତି ହୁଏନି, ପୁରା ନ୍ୟାଚୁରାଲ୍ ବଜା, ମସ୍ତ ଲାଗୁଛି। ମୁଁ ଦେଖୁନାହାନ୍ତି, ମୁଁ ତ ସବୁଆଡ଼େ ଥାଇକିନା ଏମିତି କରୁଛି। ମୋତେ ବହୁତ ଶାନ୍ତି ମିଳୁଥାଏ ସିରିୟସଲି। ହଁ, ଆପଣମାନେ ଜାଣିଛନ୍ତି ନାଇଁ, ମୁଁ ତ ଜାଣିନି, କିନ୍ତୁ 2 ବର୍ଷରେ ଥରେ ନାରାୟଣୀ ମାଆଙ୍କର ଯାତ୍ରା ହୁଏ, ଯେଉଁଟାକି ପାଖାପାଖି 21 ଦିନ ପାଖାପାଖି ହୁଏ, ମାସେ ପର୍ଯ୍ୟନ୍ତ। ମସ୍ତ ଲାଗେ ୟାର, ବହୁତ ସାରି ଗହଳି ହୁଏ, ବହୁତ ଲୋକ ଆସନ୍ତି। ସିରିୟସଲି, ଏତେ ଖୁସି ଲାଗେ, ଆପଣ ବିଲିଭ୍ କରିବେ। ମୁଁ ତ ଗୋଟେ ବର୍ଷ ଦେଖିଛି ଭାଇ। ତ ମୋତେ ବହୁତ ଭଲ ଲାଗେ ମାଆଙ୍କୁ ଧରିନା ବୁଲିବେ। ତ ସବୁ ଜାଗାରେ ଖାଇବା ପିଇବା ଏସବୁ ବନ୍ଦୋବସ୍ତ ହୁଏ, ବହୁତ ଖୁସି ଲାଗେ। ଲୁଗା ଦିଅନ୍ତି, ମିଠା ଦିଅନ୍ତି, ପଣା ଦିଅନ୍ତି। ଇଏ ତାଙ୍କ ପଛରେ ବୁଲିଲେ ତ ଭାଇ ଖୁସି ଲାଗେ ୟାର। ତ ଆପଣମାନେ ଯଦି ଦେଖିନାହାନ୍ତି କେବେ, ଏଇ ଜାଗାକୁ ଆସନ୍ତୁ। ତ ଖାସ୍ କରି ମାଆଙ୍କ ପାଖରେ କିଛି ଗୁହାରିଆ ହୁଅନ୍ତୁ, କିଛି ମାନ।